ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ସମ୍ପ୍ରତି ଘଟଣା ଚକ୍ରରେ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚଙ୍କର ଅପାରଗ କାର୍ଯ୍ୟପ୍ରଣାଳୀ ତାଙ୍କୁ ହରଡ଼ଘଣାରେ ପକାଇଛି। ପ୍ରକାଶ ଥାଉକି, ସିରାଜୁଦ୍ଦିନ ଖଣି ସଂସ୍ଥାନ ଦ୍ୱାରା ପ୍ରାୟୋଜିତ ସରପଞ୍ଚଙ୍କର ସମର୍ଥନ ପତ୍ର ପରିବହନ କାର୍ଯ୍ୟ ପାଇଁ ଏବେ ସରପଞ୍ଚଙ୍କୁ ଭାରି ଅଡୁଆରେ ପକାଇଛି। କାରଣ ସରପଞ୍ଚ ଯେଉଁ ବ୍ୟକ୍ତିବିଶେଷଙ୍କର ଟ୍ରାନ୍ସପୋର୍ଟ ଲାଇସେନ୍ସକୁ ସମର୍ଥନ ପତ୍ର ଦେଇ ପଞ୍ଚାୟତବାସୀଙ୍କର ବିରୋଧରେ ଶିକାର ହୋଇଛନ୍ତି। ଉକ୍ତ ସମର୍ଥନ ପତ୍ର ସରପଞ୍ଚଙ୍କର ଲେଟର ପ୍ୟାଡ୍ ଓ ଦସ୍ତଖତ ଠିକ୍ ଥିବା ସ୍ଥଳେ ତାହା ପଞ୍ଚାୟତ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାକୁ ପ୍ରତିବାଦ କରି ମୁଖ୍ୟ ଭୂମିକାରେ ବଡ଼ କାଳିମାଟି ପଞ୍ଚାୟତର ଏବଂ ସ୍ଥାନୀୟ ସଂଗଠନ ଯଥା BKDS, Jai Jagannath Youth Committee, Shri Ganesh Youth Club, ମା ଠାକୁରାଣୀ ଲୋଜିଷ୍ଟିକ୍, JMMB Enterprises, Bajrangbali ଗ୍ରାମ୍ୟ committee, GBS committee, BKDS transport, Radhagobinda Dol committee ଏବଂ ଉତ୍କଳମଣି ଯୁବକ ସଂଘ ପ୍ରମୁଖ ଯୁବବାହିନୀ ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଜଣାଇବା ସଙ୍ଗେ ସଙ୍ଗେ ସରପଞ୍ଚଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଥା ଆଇଆଇସି ବାମେବାରୀ, ଯୋଡ଼ା ବିଡିଓ, ଏସ୍ଡିପିଓ ବଡ଼ବିଲ, ତହସିଲଦାର ବଡ଼ବିଲଙ୍କ ପାଖରେ ଦାବି କରିଛନ୍ତି। ଏ ବାବଦରେ ଆମ ପ୍ରତିନିଧି ପଞ୍ଚାୟତର ସେକ୍ରେଟାରୀ ଓ ଭିଏଲଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଆମେ ଏ ବାବଦରେ କିଛି ଜାଣିନାହୁଁ। ଏଥିରୁ ଚିନ୍ତା କରନ୍ତୁ ଯେ ସରପଞ୍ଚ ନିଜର ଲାଭଦାୟକ ପାଇଁ କରୁନାହାନ୍ତି ତ ଏ ଷଡ଼ଯନ୍ତ୍ର, ନା କାହା ଚାପରେ ପଡ଼ି ପଞ୍ଚାୟତର ଜନସାଧାରଣଙ୍କୁ ବଳି ପକାଇବାକୁ ପ୍ରୟାସ କରୁନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଉଠୁଛି ଏବେ ଜନସାଧାରଣଙ୍କ ମନରେ। ଯଦି ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଚମ୍ପୁଆ ଭଳି ଆମରଣ ଅନଶନ ଏକ ପୁନର୍ବାର ଇତିହାସ ସୃଷ୍ଟି ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବଡ଼ କାଳିମାଟି ପଞ୍ଚାୟତବାସୀ। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ କରୁଛନ୍ତି ନା ସମସ୍ୟା ବଢ଼ୁଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବିକେଡିଏସ୍ର ସଭାପତି ମୁଁ ଶ୍ରୀ ବଳଭଦ୍ର ପାତ୍ର।
ସାର୍, ଆପଣ ଯେଉଁ ସରପଞ୍ଚ ବିରୋଧରେ ଯେଉଁ ଗୋଟେ ଅଭିଯୋଗ ଲେଟର୍ କାଲି କରିଛନ୍ତି ସବୁଆଡ଼େ, ମାନେ ଜିଲ୍ଲା ପ୍ରଶାସନକୁ, ଯେଉଁଟା ବିଡ଼ିଓ ଠାରୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ, SDPO, ତହସିଲଦାର ପର୍ଯ୍ୟନ୍ତ କରିଛନ୍ତି, ସାର୍ କ'ଣ ରହିଛି କିନ୍ତୁ ସରପଞ୍ଚର କ'ଣ ଭୁଲ ରହିଛି ଆଜ୍ଞା?
ସରପଞ୍ଚ ଆଜ୍ଞା ମୁଖ୍ୟତଃ ଗୋଟେ ଜିନିଷ ଭୁଲ କରିଛନ୍ତି, ବିନା ପଲ୍ଲୀ ସଭାରେ ସେ ଡାଇରେକ୍ଟ ଆଜ୍ଞା ଲେଖିଦେଇଛନ୍ତି ଜଣକୁ, ମାନେ ଖାଉଟି ସଂସ୍ଥାକୁ ସେ ଲେଖିଦେଇଛନ୍ତି କାର୍ଯ୍ୟ ଦେବା ପାଇଁ।
କେଉଁଠୁ କାର୍ଯ୍ୟ ଦେବା ପାଇଁ?
ସିରାଜୁଦ୍ଦିନ କମ୍ପାନୀ। ତ ସେ ତାକୁ ଆମେ ଆକ୍ଚୁଆଲି ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଟୋଟାଲ୍ ମିସୟୁଜ୍ କରୁଛନ୍ତି ସରପଞ୍ଚ। ତ ଆମେ ପଚାରିଲୁ ଯେ ଯେଉଁ ଆପଣ ଦେଲେ ତାଙ୍କୁ କାର୍ଯ୍ୟ, ସେ କାର୍ଯ୍ୟ କମ୍ପାନୀ ପ୍ରଥମ କ'ଣ ନୋଟିସ୍ କରିଛି? ତ ସେ ନୋଟିସ୍ ବି ଏଯାଏ ମାନେ ପଞ୍ଚାୟତରେ ଆମେ ଖୋଜିଲୁ, ନୋଟିସ୍ ବି ନାହିଁ। ଦ୍ୱିତୀୟ ଜିନିଷ, ଯେଉଁ ମନମୁଖୀ ଯେଉଁ ସରପଞ୍ଚ ଲେଖିକରି ଦେଇଛନ୍ତି ଯେଉଁ ଇଏ ଟ୍ରାନ୍ସପୋର୍ଟରକୁ କାମ ଦେବା ପାଇଁ, ତାର ତ ମୁଖ୍ୟ ଜିନିଷ ହେଉଛି ସେ ଯେଉଁ ପଞ୍ଚାୟତ ଲେଟର ପ୍ୟାଡ଼ରେ ଲେଖିଛନ୍ତି, ସେଥିରେ ମାନେ ଲେଟର ନମ୍ବର ନାହିଁ, ଡେଟ୍ ନାହିଁ, ପୁରାପୁରି ମାନେ ଫର୍ଜରୀ କରିକି ସେ ଲେଖିଦେଇଛନ୍ତି। ଆମେ ଗଲା ପରେ BLW ଆଉ ଇଏ ପଞ୍ଚାୟତର ସେକ୍ରେଟାରୀ ଆଉ ପଚାରିଲା ପରେ ସେ କହିଲେ ଆମର ମାନେ ଗଭର୍ଣ୍ଣମେଣ୍ଟ ପେପର କୌଣସି ରେକର୍ଡ଼ ନାହିଁ, ଆମେ ସେମିତି କିଛି ଆମର ହେଇନି ବୋଲିକି ସେ କହିଲେ। ମୁଖ୍ୟତଃ ଆଜ୍ଞା ଆମେ ପୁରାପୁରି ଯେତିକି ଆମେ ବୁଝିଲା ବେଳେ ପଞ୍ଚାୟତରେ ସରପଞ୍ଚ ପୁରା ମାନେ ପୁରାପୁରି ଖରାପ କରୁଛନ୍ତି କାମ। ତ ଆମର କହିବା କଥା, ଏ ପଞ୍ଚାୟତରେ ଆଜ୍ଞା ବହୁତ ଗୁଡ଼ିଏ ରହିଛି, ଲୋକମାନେ ମାନେ ଭୋକ ଉପାସରେ ରହିଛନ୍ତି। ଯେହେତୁ ଆମକୁ ଯଦି ମାନେ ଗୋଟେ କୌଣସି ସମାଧାନ କୌଣସି କମ୍ପାନୀ ଯଦି ଦେଉଛି କୌଣସି କାର୍ଯ୍ୟ କିମ୍ବା ନିଯୁକ୍ତି ପାଇଁ, ତ ପ୍ରଥମ ତ ପଲ୍ଲୀ ସଭା ସରପଞ୍ଚ କରିବା କଥା। ସେ ତ କଲେ ନାହିଁ, କଲେ ନାହିଁ। ତାମାନେ ସିଏ ସିଧା ସିଧି ଜଣଙ୍କର ଯେଉଁ ରହିଛି ପୂର୍ବତନ ବିଧାୟକର ଯେଉଁ ମାନେ ସମର୍ଥକ ରାଜକିଶୋର ବାରିକ, ତାଙ୍କୁ ସିଏ ଲେଖିଦେଇଛନ୍ତି। ମାନେ ପଞ୍ଚାୟତରେ ସିଏ କ'ଣ ମାନେ ମୁଖ୍ୟ ହେଇଗଲେ ବୋଲିକି ତ ଆମକୁ ବିକିଦେବେ ନା କ'ଣ, ଏଇଭଳିଆ କାମ କରୁଛନ୍ତି। ଲାଷ୍ଟରେ ଆମେ ଯାଇଥିଲୁ ଗତକାଲି, ପ୍ରଥମ ଭେଟିଥିଲୁ ଆମେ ଯାଇକରି ବିଡ଼ିଓଙ୍କୁ, ବିଡ଼ିଓ ସାର୍ଙ୍କୁ ବି କୁହାହେଲା, କମ୍ପାନୀକୁ ବି ସେ ଫୋନ୍ କରିଛନ୍ତି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ଏଇଆ କହିଲେ ଯେ କମ୍ପାନୀକୁ ସେ ଫୋନ୍ କରିଥିଲେ, କହିଲେ କୌଣସି ଗାଇଡ଼ଲାଇନ୍ ସେଠି ମାନେ ନିଆ ହେଇନି, ସେ ହିସାବରେ ଆପଣମାନେ କାମ କରିବେନି, ସେ ପେପର କୌଣସି ଭ୍ୟାଲିଡ଼ ହିଁ ନାହିଁ, ଆଉ ଯଦି ଆପଣ କରୁଛନ୍ତି ତାହେଲେ ଆଗାମୀ ଦିନରେ ସେ ଅଞ୍ଚଳରେ ବିଶୃଙ୍ଖଳା ହେବ ବି ଏଇଆ କହିଛନ୍ତି କମ୍ପାନୀକୁ। ତାପରେ ଆମେ ଯାଇଥିଲୁ ତହସିଲଦାର ସାର୍ଙ୍କୁ ପଡ଼ିଥିଲେ ଭେଟିଲୁ, ଆଉ SDPO ସାର୍ଙ୍କୁ ବି ଦେଇଛୁ, ଆଉ ତାପରେ IICଙ୍କୁ ଦେଇଛୁ, ଏମିତି କମ୍ପାନୀକୁ ବି ଜଣେଇଛୁ। ଯଦି ୟା ଏ ମିସଗାଇଡ଼ ଯେଉଁ ହେଇଛି ତାକୁ ଯଦି କେହି ଯଦି ନଜରରେ ନ ନେବେ କି କେହି ୟା ସମାଧାନ କରିବେନି, ତାହେଲେ ଆମେ ଆଗାମୀ ଦିନରେ ତ 100% କହୁଛୁ କି ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। କାହିଁକିନା ପୁରା ଗଣତାନ୍ତ୍ରିକ ହିସାବରେ ଆମେ ନିୟମରେ ଯାଉଛୁ। ଆଉ ଆମ ଅଭିଯୋଗ ଶୁଣିବେ, ଯଦି ଶୁଣିବେ ତ ଭଲ କଥା, ନ ଶୁଣିଲେ ଆଜ୍ଞା ଆମେ ବାଧ୍ୟ ହେବୁ।
ବିକେଡିଏସ୍ର ସମ୍ପାଦକ ସନାତନ ବାରିକ। ଗତକାଲି ଏଇଥିପାଇଁ ଆମେ ପଞ୍ଚାୟତ ଅଫିସରେ ବି ଆମେ ଲିଖିତ ଅଭିଯୋଗ କରିଥିଲୁ, ଯେଉଁଥିରେ କି ଆମର ସରପଞ୍ଚ ମହାଶୟ ତିର୍ବନ ଗାଗରାଇ ସିଏ ଇଣ୍ଡିଭିଜୁଆଲ ଜଣଙ୍କର ଲାଇସେନ୍ସକୁ ଅଥରାଇଜେସନ୍ ଦେଇଛନ୍ତି, ଯେଉଁଥିରେ କି ସିଏ କାମ କରିବ ସାରା ଦିନରେ ବୋଲି। କିନ୍ତୁ ସିଏ ବିନା ପଲ୍ଲୀ ସଭାରେ କେମିତି ସିଏ ଇଣ୍ଡିଭିଜୁଆଲ ଜଣଙ୍କର ଲାଇସେନ୍ସକୁ ଅଥରାଇଜେସନ୍ ଦେଲେ? ତ ତାର ପାଇଁ ଆମେ ବିରୋଧ କରି ଯାଇକି ଆମେ ପ୍ରଶାସନ ଲେବୁଲରେ ବିଡ଼ିଓଠୁ ନେଇକି ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣେଇଛୁ। ଯଦି ତାର କୌଣସି ପଦକ୍ଷେପ ଖୁବ୍ ଶୀଘ୍ର ନ ନିଅନ୍ତି, ତେବେ ଆମେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ବିରୋଧରେ ଆମେ ଅମରଣ ଅନଶନ କରିବୁ।